ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ମାରିଲେ ଥାପଡ଼ ମଲ୍ଲିକାକୁ ବହୁତ ଜୋର ପିଲାମାନଙ୍କ ସାମ୍ନାରେ, କାରଣ ପିଲାମାନେ ଯେତେବେଳେ ମଲ୍ଲିକା ଗାଡ଼ି ତଳକୁ ଆସିଛନ୍ତି ହେରି, ମଲ୍ଲିକା ସେହି ସମୟରେ ଗାଡ଼ିକି ରଖିଦେଇଛନ୍ତି, କିନ୍ତୁ ପିଲାମାନେ ଡରିକି ବହୁତ ଜୋର କାନ୍ଦୁଛନ୍ତି। ଆଉ ସେହି ସମୟରେ ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି। ତାପରେ ମଲ୍ଲିକା କହୁଛନ୍ତି, ତୋ ପିଲାମାନଙ୍କୁ ତୁ ଜବତ କରିକି ରଖ ଆଦ୍ୟା, ନହେଲେ ଏମିତି ନ ହେଉ କ'ଣ ହେବ ପରିସ୍ଥିତି। ସେହି ସମୟରେ ଆଦ୍ୟା କହୁଛନ୍ତି, ସେମାନେ ପିଲାମାନେ, କିନ୍ତୁ ସେମାନେ ଜାଣିନାହାନ୍ତି ଗାଡ଼ି କେଉଁ ସମୟରେ କେଉଁଠାରୁ ଆସିବ, ସେଥିପାଇଁ ସେ ପଳେଇ ଆସିଛନ୍ତି। ଆଉ ତୁ ଏତେ ଜୋର ପିଲାମାନଙ୍କ ସହିତ ଏଭଳି ବିହେଭ କରିବାକୁ ତୋତେ କେମିତି ସାହସ ହେଲା? ଆଉ ତୁ କ'ଣ ଜାଣିପାରୁନାହୁଁ? ତାପରେ ମଲ୍ଲିକା ରାଗିଯାଇ କହୁଛନ୍ତି, ତୁ ଯଦି ତୋ ପିଲାମାନଙ୍କୁ ଅଟକେଇବୁନି ଆଉ ସବୁବେଳେ ଏସବୁ ଶିକ୍ଷା ଦେବୁ ନା, ତାହେଲେ ମୋ ଗାଡ଼ି ତଳେ କେତେବେଳେ ଆସିକି ସେ ଦୁଇ ଜଣ ଚାପି ହେଇଯିବେ ଆଉ ମୁଁ ମାରିଦେବି ତାଙ୍କୁ। ଏକଥା ଯେତେବେଳେ ଧମକ ଦେଇ କହିଛନ୍ତି, ମଲ୍ଲିକା ରାଗିଯାଇ ଆଦ୍ୟା ପୁରା ଥାପଡ଼ ଜୋରସୋର ମାରିଛନ୍ତି ତାଙ୍କ ଗାଲକୁ ଆଉ କହୁଛନ୍ତି, ତୋର ଏତେ ସାହସ, ତୁ ମୋ ପିଲାମାନଙ୍କ ବିରୁଦ୍ଧରେ ଏଭଳି କଥା କହିପାରିଲୁ? ତୁ ବୋଧେ ଜାଣିନୁ ତାଙ୍କ ମା ଆଦ୍ୟା ଏଠାରେ ଅଛି, ଆଉ ତୋ ପରିସ୍ଥିତି କ'ଣ ହେବ। ତାପରେ ମଲ୍ଲିକା ଏସବୁକୁ ଦେଖିକି ବହୁତ ଜୋର ଡରି ଯାଇଛନ୍ତି ଆଉ ଆଶ୍ଚର୍ଯ୍ୟ ବି ହେଇଯାଇଛନ୍ତି। ପିଲାମାନେ ଏପଟରେ କାନ୍ଦିକି ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାରଣ ଆଦ୍ୟାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମଲ୍ଲିକା, ଅଂଶ ଠାରୁ ଦୂରେଇ ଦେବେ ଆଉ ଜୀବନରେ ତୁ ଅଂଶ ତୋତେ ନିଜେ ହିଁ ତୋ ତାଙ୍କ ଜୀବନରୁ ବାହାର କରିଦେବେ। ଏବେ ପିଲାମାନଙ୍କୁ ଦୂରେଇ ଦେବା ପାଇଁ ଯେତେବେଳେ ଧମକ ଦେଇଛନ୍ତି, ଗୋଟେ ସ୍ତ୍ରୀ ହୋଇ ସହିପାରିଥାଏ, କାରଣ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ଭାବେ ସେ ଯେହେତୁ ସିନ୍ଦୁରକୁ ବାଣ୍ଟ କରିକି କହୁଛି ମୁଁ ସ୍ତ୍ରୀ ହୋଇ ରହିଛି ଘରେ, କିନ୍ତୁ ପିଲାମାନଙ୍କ କଥା ଆସିଲେ ଗୋଟେ ମା କେବେ ବି ହେଲେ ଚୁପ୍ ହୋଇ ନ ରହିପାରେ। ସେଥିପାଇଁ ମୁଁ ତୋତେ ଆଜି ସତର୍କ କରେଇ ଦେଉଛି। ଅଂଶ ଆଉ ଆଦ୍ୟାଙ୍କ ଲଭ୍ ଷ୍ଟୋରି ତ ସବୁବେଳେ ଥିଲା ଆଉ ଅଛି, କେବେ ବି ହେଲେ ସରିବନି। ତୁ ଯେତେ ବି ଚେଷ୍ଟା କଲେ ତାଙ୍କୁ ଦୂରେଇ ଦେଇପାରିବୁନି, କିନ୍ତୁ ଆଜି ତୋତେ କହିଦେଉଛି ମୋ ପିଲାମାନଙ୍କ ଠାରୁ ଦୂରେଇ ରହିବୁ ଆଉ କେବେ ବି ହେଲେ ମୋ ପିଲାମାନଙ୍କ କଥା କହିବୁ ନାହିଁ। ଏବେ ସତରେ କ'ଣ ମଲ୍ଲିକା ଆଦ୍ୟାଙ୍କ କଥାରେ ଡରିଯିବେ ଆଉ ପିଲାମାନଙ୍କ ଠାରୁ ଦୂରେଇ ରହିବେ ଆଉ ନିଜ ଚକ୍ରାନ୍ତକୁ ଯେଉଁ ବାରମ୍ବାର ଫସେଇବାକୁ ଚିନ୍ତା କରୁଛନ୍ତି, ଆଉ ସେ ଚିନ୍ତା ନ କରି ଏବେ ପିଲାମାନେ ସୁରକ୍ଷିତ ରହିବେ ତ ଆଦ୍ୟା ଆଉ ଅଂଶ ଆଉ ପିଲାମାନେ? କାରଣ ମଲ୍ଲିକା ଚକ୍ରାନ୍ତରେ ଏବେ ସମସ୍ତେ ଫସି ସାରିଛନ୍ତି।